ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଆଳୁ ପନିର ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଟମାଟୋ, କଞ୍ଚା ଲଙ୍କା, ଅଦାଟା ବାଟି ନେବା। ମୁଁ କିଛି କାଜୁ, କିଛି ବାଦାମ, ପୋସ୍ତ ଭିଜେଇ ନେଇଥିଲି, ଏବେ ବାଟି ନେବା। ତ ବାଦାମର ବଟାଟା ହେଇଯାଇଛି। ପନିରଟା କାଢ଼ି ନେବା। ଏବେ ଆଳୁଟା ହେଇଗଲାଣି, କାଢ଼ି ନେବା। ତେଲ ଗରମ ହେଲେ ଚିନି ଦେବା, ଜିରା ଦେବା, ଟମାଟୋ, କଞ୍ଚା ଲଙ୍କା ବଟା ଦେଇଦେବା। ଟମାଟୋଟା ଭଲ ଭାବରେ ମସଲା ସହିତ, ତେଲ ସହିତ କଷି ହେଇଗଲା ପରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ କାଜୁ ବଟା ଦେଇଦେବା। ମସଲା ସହିତ କାଜୁ ବଟା ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆମର ତରକାରୀଟା ଫୁଟିଲାଣି। ଏବେ ଛାଣିକି ରଖିଥିବା ଆଳୁ ପନିରଟା ଦେଇଦେବା, ଢାଙ୍କୁଣୀ ଘୋଡ଼େଇ ନେବା। ଏବେ ଆମର ତରକାରୀଟା ହେଇଗଲାଣି। ଉପରେ ଗରମ ମସଲା ଗୁଣ୍ଡ ଦେଇଦେବା। କସୁରୀ ମେଥି ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା।